ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମ୍ଭେମାନେ ଓଡ଼ିଶାର ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମରେ ଆସୁଥିବା ପ୍ରଶ୍ନଗୁଡ଼ିକ ଦେଖିବା ଏବଂ ଏଗୁଡ଼ିକ ପରୀକ୍ଷାରେ ବାରମ୍ବାର ରିପିଟ୍ ହୋଇଥାଏ। ଚାଲନ୍ତୁ କାଳ ବିଳମ୍ବ ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଆଜିର ପ୍ରଥମ କ୍ୱେଶ୍ଚନ୍, ଓଡ଼ିଶାର ଗଙ୍ଗା ନଦୀ କାହାକୁ କୁହାଯାଏ? ପ୍ରଥମ ଅପସନ୍ ମହାନଦୀ, ଦ୍ୱିତୀୟ ଅପସନ୍ ଯମୁନା, ତୃତୀୟ ଅପସନ୍ ବୈତରଣୀ ଏବଂ ଚତୁର୍ଥ ଅପସନ୍ ସୁବର୍ଣ୍ଣରେଖା। ଏହାର ସଠିକ୍ ଉତ୍ତରଟି ହେଉଛି ବୈତରଣୀ ନଦୀ। ତ ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶାର ସବୁଠାରୁ ବଡ଼ ତୀର୍ଥସ୍ଥଳର ନାମ କ'ଣ? ପ୍ରଥମ ଅପସନ୍ ଭୁବନେଶ୍ୱର, ଦ୍ୱିତୀୟ ଅପସନ୍ ପୁରୀ, ତୃତୀୟ ଅପସନ୍ କଟକ, ଚତୁର୍ଥ ଅପସନ୍ ଯାଜପୁର। ତ ଏହାର ସଠିକ୍ ଉତ୍ତରଟି ହେଉଛି ପୁରୀ। ପରବର୍ତ୍ତୀ କ୍ୱେଶ୍ଚନ୍, ଓଡ଼ିଶାର ସବୁଠାରୁ ଉଚ୍ଚତମ ଶୃଙ୍ଗର ନାମ କ'ଣ? ପ୍ରଥମ ଅପସନ୍ ଶିମିଳିପାଳ, ଦ୍ୱିତୀୟ ଅପସନ୍ ଦେଓମାଳି, ତୃତୀୟ ଅପସନ୍ ନୀଳଗିରି ଏବଂ ଚତୁର୍ଥ ଅପସନ୍ ମହେନ୍ଦ୍ରଗିରି। ଏହାର ସଠିକ୍ ଉତ୍ତର ଦେଓମାଳି। ପରବର୍ତ୍ତୀ କ୍ୱେଶ୍ଚନ୍, ଓଡ଼ିଶାର ସବୁଠାରୁ ବୃହତ୍ତମ ଜିଲ୍ଲାର ନାମ କ'ଣ? ପ୍ରଥମ ଅପସନ୍ ମୟୂରଭଞ୍ଜ, ଦ୍ୱିତୀୟ ଅପସନ୍ କଟକ, ତୃତୀୟ ଅପସନ୍ ପୁରୀ ଏବଂ ଚତୁର୍ଥ ଅପସନ୍ ଜଗତସିଂହପୁର। ସଠିକ୍ ଉତ୍ତର ମୟୂରଭଞ୍ଜ। ପରବର୍ତ୍ତୀ କ୍ୱେଶ୍ଚନ୍, ଓଡ଼ିଶାର ଭାତହାଣ୍ଡି କାହାକୁ କୁହାଯାଏ? ପ୍ରଥମ ଅପସନ୍ ବରଗଡ଼, ଦ୍ୱିତୀୟ ଅପସନ୍ ବାଲେଶ୍ୱର, ତୃତୀୟ ଅପସନ୍ କଳାହାଣ୍ଡି ଏବଂ ଚତୁର୍ଥ ଅପସନ୍ ଗଞ୍ଜାମ। ଏହାର ସଠିକ୍ ଉତ୍ତର ବରଗଡ଼। ପରବର୍ତ୍ତୀ କ୍ୱେଶ୍ଚନ୍, ଓଡ଼ିଶାର ସବୁଠାରୁ ବୃହତ୍ତମ ହ୍ରଦର ନାମ କ'ଣ? ପ୍ରଥମ ଅପସନ୍ ଚିଲିକା, ଦ୍ୱିତୀୟ ଅପସନ୍ ଅଂଶୁପା, ତୃତୀୟ ଅପସନ୍ ହୀରାକୁଦ ଏବଂ ଚତୁର୍ଥ ଅପସନ୍ ବରେହିପାଣି। ଏହାର ସଠିକ୍ ଉତ୍ତର ହେଉଛି ଚିଲିକା। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶାର କାଶ୍ମୀର କାହାକୁ କୁହାଯାଏ? ପ୍ରଥମ ଅପସନ୍ ଦାରିଙ୍ଗିବାଡ଼ି, ଦ୍ୱିତୀୟ ଅପସନ୍ ମୟୂରଭଞ୍ଜ, ତୃତୀୟ ଅପସନ୍ ବରଗଡ଼ ଏବଂ ଚତୁର୍ଥ ଅପସନ୍ ଭୁବନେଶ୍ୱର। ଏହାର ସଠିକ୍ ଉତ୍ତର ଦାରିଙ୍ଗିବାଡ଼ି। ନେକ୍ସଟ କ୍ୱେଶ୍ଚନ୍, ଅର୍କକ୍ଷେତ୍ର କାହାକୁ କୁହାଯାଏ? ପ୍ରଥମ ଅପସନ୍ ପୁରୀ, ଦ୍ୱିତୀୟ ଅପସନ୍ କୋଣାର୍କ, ତୃତୀୟ ଅପସନ୍ ଭୁବନେଶ୍ୱର ଏବଂ ଚତୁର୍ଥ ଅପସନ୍ କଟକ। ଏହାର ସଠିକ୍ ଉତ୍ତର କୋଣାର୍କ। ନେକ୍ସଟ କ୍ୱେଶ୍ଚନ୍, ମହାପ୍ରଭୁ ଜଗନ୍ନାଥ ଠାକୁରର ରଥର ଚକ ସଂଖ୍ୟା କେତେ? ପ୍ରଥମ ଅପସନ୍ 14, ଦ୍ୱିତୀୟ ଅପସନ୍ 16, ତୃତୀୟ ଅପସନ୍ 15 ଏବଂ ଚତୁର୍ଥ ଅପସନ୍ 17। ଏହାର ସଠିକ୍ ଉତ୍ତର 16। ନେକ୍ସଟ କ୍ୱେଶ୍ଚନ୍, ମହାପ୍ରଭୁ ଜଗନ୍ନାଥ ଠାକୁରର ରଥର ନାମ କ'ଣ? ପ୍ରଥମ ଅପସନ୍ ନନ୍ଦିଘୋଷ, ଦ୍ୱିତୀୟ ଅପସନ୍ ତାଳଧ୍ୱଜ, ତୃତୀୟ ଅପସନ୍ ଦେବଦଳନ ଏବଂ ଚତୁର୍ଥ ଅପସନ୍ ଶଙ୍ଖ। ଏହାର ସଠିକ୍ ଉତ୍ତର ନନ୍ଦିଘୋଷ। ତ ନେକ୍ସଟ କ୍ୱେଶ୍ଚନ୍, ମହାପ୍ରଭୁ ଜଗନ୍ନାଥ ଠାକୁର ରଥର ରସିର ନାମ କ'ଣ? ପ୍ରଥମ ଅପସନ୍ ଶଙ୍ଖଚୂଡ଼, ଦ୍ୱିତୀୟ ଅପସନ୍ ଶଙ୍ଖ, ତୃତୀୟ ଅପସନ୍ ଦେବଦଳନ ଏବଂ ଚତୁର୍ଥ ଅପସନ୍ ବଳାହକ। ଏହାର ସଠିକ୍ ଉତ୍ତର ଶଙ୍ଖଚୂଡ଼। ଜଗନ୍ନାଥ ମନ୍ଦିରର ରଥର ଉଚ୍ଚତା କେତେ? ସରି, ଜଗନ୍ନାଥ ମନ୍ଦିରର ଉଚ୍ଚତା କେତେ? ଏହାର ପ୍ରଥମ ଅପସନ୍ 60 ମିଟର, ଦ୍ୱିତୀୟ ଅପସନ୍ 70 ମିଟର, ତୃତୀୟ ଅପସନ୍ 65 ମିଟର ଏବଂ ଚତୁର୍ଥ ଅପସନ୍ 56 ମିଟର। ଏହାର ସଠିକ୍ ଉତ୍ତର 65 ମିଟର। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶାର ଶତକଡ଼ା କେତେ ଭାଗ ଅରଣ୍ୟରେ ଆଚ୍ଛାଦିତ? ପ୍ରଥମ ଅପସନ୍ 31.38%, ଦ୍ୱିତୀୟ ଅପସନ୍ 30%, ତୃତୀୟ ଅପସନ୍ 35% ଏବଂ ଚତୁର୍ଥ ଅପସନ୍ 40%। ଏହାର ସଠିକ୍ ଉତ୍ତର ହେଉଛି 31.38%। ତ ନେକ୍ସଟ କ୍ୱେଶ୍ଚନ୍, ବୈତରଣୀ ନଦୀ ଓଡ଼ିଶା ଏବଂ କେଉଁ ରାଜ୍ୟ ସହ ସୀମା ନିର୍ଦ୍ଧାରଣ କରିଛି? ପ୍ରଥମ ଅପସନ୍ ଝାଡ଼ଖଣ୍ଡ, ଦ୍ୱିତୀୟ ଅପସନ୍ ଛତିଶଗଡ଼, ତୃତୀୟ ଅପସନ୍ ଆନ୍ଧ୍ରପ୍ରଦେଶ ଏବଂ ଚତୁର୍ଥ ଅପସନ୍ ପଶ୍ଚିମବଙ୍ଗ। ଏହାର ସଠିକ୍ ଉତ୍ତର ଝାଡ଼ଖଣ୍ଡ। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶାର ବିରଜା କ୍ଷେତ୍ର କାହାକୁ କୁହାଯାଏ? ପ୍ରଥମ ଅପସନ୍ ଯାଜପୁର, ଦ୍ୱିତୀୟ ଅପସନ୍ ପୁରୀ, ତୃତୀୟ ଅପସନ୍ କଟକ ଏବଂ ଚତୁର୍ଥ ଅପସନ୍ ଭୁବନେଶ୍ୱର। ଏହାର ସଠିକ୍ ଉତ୍ତର ଯାଜପୁର। ତ ଫ୍ରେଣ୍ଡସ୍, ଏଗୁଡ଼ିକ ଥିଲା ଆଜିର କ୍ୱେଶ୍ଚନ୍। ତ ଆପଣମାନେ ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଆପଣମାନେ ଦୟାକରି ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।